ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଡକ୍ଟର ଗଣେଶ୍ୱର ମହନ୍ତ, ଆପଣମାନେ ଅଛନ୍ତି PSSK YouTube channel. ଆଲୋଚନା କରିବା ଯାହା ଆପଣମାନଙ୍କର କମେଣ୍ଟ ରହୁଛି, SSB lecturer 2024 advertisement କେସ୍ର ଦିଗ କୋଉ ଆଡ଼କୁ ଯାଉଛି, କ'ଣ ଏଇ ଏକ୍ଜାମ ହବ କି ହବ ନାହିଁ, ଯଦି ହବ କେବେ ହେବ, ବିସ୍ତୃତ ଚର୍ଚ୍ଚା କରିବା ସମ୍ପର୍କରେ। ତା ପୂର୍ବରୁ ଆମ ଚ୍ୟାନେଲ ଯଦି ନୂଆ ଥାନ୍ତେ, ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ କରିବେ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ଆପଣମାନେ ଜାଣିଥିବେ 2024 ଆଡଭର୍ଟାଇଜମେଣ୍ଟ ଆଉ ଏ ଆଡଭର୍ଟାଇଜମେଣ୍ଟର ସ୍ଥିତି କଥା ଯଦି ଦେଖିବା, UGC ଗାଇଡଲାଇନକୁ ଅନୁସରଣ ନ କରୁଥିବା ହେତୁ ଏ ଆଡଭର୍ଟାଇଜମେଣ୍ଟକୁ ହାଇକୋର୍ଟ ଥରେ ରଦ୍ଦ କରିଛନ୍ତି। ତାପରେ କିଛି ପିଲା ମଧ୍ୟ ଯେଉଁମାନେ ଆଶାୟୀ ଥିଲେ, ଏହା ଏଗେନଷ୍ଟରେ କେସ୍ ଫାଇଲ କରିଛନ୍ତି। ସେହିପରି ଓଡ଼ିଶା ସରକାର ମଧ୍ୟ ଗୋଟେ କେସ୍ ଫାଇଲ କରିଛି କି ପୂର୍ବ ଗାଇଡଲାଇନ ଯାହା ଥିଲା ତାହା ଠିକ ଥିଲା, ସେ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ ହେଇଛି ଏବଂ ଏହାକୁ ମଧ୍ୟ ଯେହେତୁ ଆଡଭର୍ଟାଇଜମେଣ୍ଟ ଆସିସାରିଛି, ଏହାକୁ ମଧ୍ୟ ଏକ୍ଜାମ କଣ୍ଡକ୍ଟ କରାଯାଉ। ତ ଏହି ଭିତରେ ଯଦି ଦେଖିବା, ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ଚାଲିଗଲାଣି। ଯଦି କେସ୍ କଥା କହିବା, ତାରିଖ ପରେ ତାରିଖ ଏମିତି ଡେଟ୍ ଘୁଞ୍ଚି ଚାଲିଛି। ଆଜି ମଧ୍ୟ ହିୟରିଂ ଥିଲା ଆଉ ଗୋଟେ ଗୋଟେ ହିୟରିଂ ଏକ ମାସରୁ ଉର୍ଦ୍ଧ୍ୱ ସମୟ ନେଉଛି। ଆମେ ଦେଖୁଥିଲେ 36 ସିରିଏଲ ଥିଲା ଆଜିକାର, ତ ଆଜି ଯେତିକି ବି ସରିଥିବ, ଯଦି ସେମିତି 10ଟା ଖଣ୍ଡେ ଯାଇଛି, ତଥାପି ଆହୁରି ସେମିତି 25 ପାଖାପାଖି ରହିଯାଉଛି, 25-26 ଗୋଟେ। ଆଉ ଯଦି ଏ ହିସାବରେ ଚାଲେ, ସିରିଏଲ ପଡୁ ପଡୁକା ସେମିତି ଗୋଟେ ମାସରୁ ଉର୍ଦ୍ଧ୍ୱ ଯଦି ସମୟ ନେବା, 2 ମାସ ପାଖାପାଖି ଗଡ଼ି ଯାଉଛି। ଠିକ ଅଛି। ତ ଏଇଟା ହଉଛି ନଭେମ୍ବର, ଆଜି 17 ହେଇଗଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପାଖାପାଖି ଆମେ ଯାହା ବିଚାର କରୁଛେ, ଯାହା ଦେଖୁଛେ, ଏ ପ୍ରକ୍ରିୟା ଯଦି ଚାଲେ ତେବେ ଫେବୃଆରୀ ପର୍ଯ୍ୟନ୍ତ ଲାଗିଯିବ। ବାକି କେସ୍ର ଗତି ଯଦି ଦେଖିବା, UGC ଗାଇଡଲାଇନକୁ ଫଲୋ କରିପାରନ୍ତି, ଏ ପସିବିଲିଟି ରହିଛି। ପାଖାପାଖି ଆମେ ଯଦି ଦେଖିବା 70% ରହୁଛି ନା। UGC ଗାଇଡଲାଇନରେ ସେମାନେ କ'ଣ ଦର୍ଶାଇଥିଲେ ନା ଏଲିଜିବିଲିଟି କ୍ରାଇଟେରିଆ ଉପରେ, ନେଟ୍ PhD ଉପରେ। ତ ଅଧିକ ତ କିଛି କୁହାଯାଇପାରିବ ନାହିଁ, କିନ୍ତୁ ଆମେ କହିପାରିବା ଯେ ଏହା ବିଳମ୍ବ ହବ, ଜାନୁଆରୀ ନୁହଁ, ଫେବୃଆରୀ ପାଖାପାଖି। ଫେବୃଆରୀ କ'ଣ ହବ ଆମେ ସେ କଥା ସ୍ପଷ୍ଟ କହିପାରିବା ନାହିଁ। ଆଉ ପୂର୍ବ ସ୍ଥିତି ଦେଖିଛେ, ଏହା ରଦ୍ଦ ହେଇଛି। ପୂର୍ବ ସ୍ଥିତି ଏ ଆଡଭର୍ଟାଇଜମେଣ୍ଟ ରଦ୍ଦ ହେଇଛି ଏବଂ ଏହା ଡବଲ ବେଞ୍ଚରେ କେସ୍ ଚାଲିଛି। ତ ଅପେକ୍ଷା କରିବା। ଆଉ ମୁଁ ତ କହିଲି, ପାଖାପାଖି 70% ମତେ ଯାହା ଲାଗୁଛି UGC ଗାଇଡଲାଇନକୁ ଅନୁସରଣ କରିବା। ପୂର୍ବରୁ କ'ଣ ହଉଥିଲା? ଦୁଇଟା ସରକାର ଥିଲା ଓଡ଼ିଶା ରାଜ୍ୟରେ, ଗୋଟେ ସରକାର ଥିଲା ବିଜେଡି ଥିଲା, ସେଠି ସେଣ୍ଟରରେ ବିଜେପି ଥିଲା। ତେଣୁ ଏଠି କିଛି ନିୟମ ତା ରାଜ୍ୟ ହିସାବରେ ପରିଚାଳିତ ହଉଥିଲା, ଆଉ ସେପଟେ ସେମିତି କିଛି ଯଦିଓ UGC ନିୟମ ଥିଲା, ରାଜ୍ୟରେ କିଛି ସ୍ୱତନ୍ତ୍ର ନିୟମ ଥାଏ, ତାକୁ ଅନୁସରଣ କରୁଥିଲେ। ବର୍ତ୍ତମାନ ଗୋଟେ ସରକାର ନା, ଗୋଟେ ସରକାର ଗୋଟେ ଫାଇଦା ଆମେ ଦେଖୁଛେ, ଯାହା କେନ୍ଦ୍ର କହିବ ତାହା ହିଁ ରାଜ୍ୟ ପାଳନ କରୁଛି ଆଉ କରିବ ମଧ୍ୟ ହେଲା। ଆମେ ଅପେକ୍ଷା କରିବା, ଇଏ ତ ସମୟର କଥା। ଆଉ ବହୁତ ଦୁଃଖର ବି କଥା କି ଏମିତି ଦିନ ବିତି ଯାଉଛି, ଅନେକ ଦିନ ବିତି ଯାଉଛି, ପିଲାମାନଙ୍କର ବୟସ ମଧ୍ୟ ବଢି ଯାଉଛି, ଆଉ ଦିନକୁ ଦିନ ସେମିତି କମ୍ପିଟିସନ ମଧ୍ୟ ବଢିବ, ଅନେକ ପିଲା ପାସ୍ ଆଉଟ୍ ହଉଛନ୍ତି। ଯାହା ବି ହଉ, ଆମେ ଆଶା କରିବା ଜଲ୍ଦି ଏ କେସ୍ର ସମାଧାନ ହଉ, ରିକ୍ରୁଟମେଣ୍ଟ ପ୍ରୋସେସ ତ୍ୱରାନ୍ୱିତ ହଉ। ନା ୟୁନିଭର୍ସିଟି ନା ଗଭର୍ଣ୍ଣମେଣ୍ଟ କଲେଜ, ସେମିତି ଏହା ମଧ୍ୟ SSB ମଧ୍ୟ ବନ୍ଦ କରିଦେଲା। ପିଲାମାନେ କୋଉଠି ସେମିତି ନିଯୁକ୍ତି ପାଇବେ? ପିଲା ସଂଖ୍ୟା କେମିତି କମିବେ? ଗଭର୍ଣ୍ଣମେଣ୍ଟ କଲେଜରେ ବି କିଛି ସବଜେକ୍ଟ ଅଛି, OPSC ସେଗୁଡ଼ିକୁ ଫିଲ୍ଅପ୍ କରୁନାହିଁ। କିଛି ପିଲା SSB ରେ ପଶୁଥିଲେ, ସେ ମଧ୍ୟ ଏହା ବନ୍ଦ ହେଇଗଲା, 2 ବର୍ଷ ହବ ବର୍ତ୍ତମାନ। ୟୁନିଭର୍ସିଟିରେ ଜାଣିଥିବେ କି VC requirement ଦେବେ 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 ବୋଲିକି ଏ ମଧ୍ୟ ସମୟ ଇଏ ମଧ୍ୟ 3 ବର୍ଷ ପଳେଇଗଲାଣି। VC ମାନଙ୍କର ଆପ୍ଲାଏ 6 ମାସ ପୂର୍ବରୁ ସରିଛି। ଏପର୍ଯ୍ୟନ୍ତ ଭିସି ମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉନାହିଁ, ତାଙ୍କର ନିଯୁକ୍ତି ଦିଆଯାଉନାହିଁ। ଆଉ କେମିତି ଆସିଷ୍ଟାଣ୍ଟ ପ୍ରଫେସର ସେମାନେ ବାହାର କରିବେ ଭେକେନ୍ସି? ଏଣୁ ଉଚ୍ଚଶିକ୍ଷାକୁ ଯଦି ଦେଖିବା, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ବହୁତ ଖରାପ ଦିଗରେ ଗତି କରୁଛି। ପୁଣି ତାଠାରୁ ଦୁଃଖଦାୟକ କଥା କି ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ପିଜି କରିଛନ୍ତି, ନେଟ୍, ଏମଫିଲ୍, ପିଏଚଡି ଏସବୁ ଅଛି, ସେମାନଙ୍କୁ ଏ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଗୁଡ଼ିକରେ ନିଯୁକ୍ତି ନ ଦେଇ ଅବସରପ୍ରାପ୍ତ ରିଟାୟାରମେଣ୍ଟ ପ୍ରଫେସର ମାନଙ୍କୁ ନିଯୁକ୍ତି ଦେବା ପାଇଁ ଆଡଭର୍ଟାଇଜମେଣ୍ଟ କାଢି ସାରିଛନ୍ତି। ତା ବିରୋଧରେ ମଧ୍ୟ କେସ୍ ଚାଲିଛି। ଆଉ କେସ୍ ତ ହେଇ ହେଇ ଚାଲିବ, ଆଉ କ'ଣ ଏମିତି ଅଛି, ଅପେକ୍ଷା କରିବା ଆମେ। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, ଆମ ବିଏସ୍ଏସ୍ କେ କେନ୍ଦ୍ର ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମା।